ଆମ ବସ୍ରେ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଭିଡ଼ର ସୁବିଧା ନେଇ ଆପଣଙ୍କର ବି ହୋଇପାରେ ପର୍ସ ଖାଲି। ଆଉ ଯୁବକ କି ମହିଳା ନୁହନ୍ତି, ଏବେ ଛୋଟ ଛୋଟ ପିଲା ଚୋରିରେ ଲିପ୍ତ ରହୁଛନ୍ତି। ଆଉ ଚୋରିର ପେଣ୍ଠସ୍ଥଳୀ ପାଲଟିଛି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍। ହଁ ଆଜ୍ଞା, ଆଜି ସକାଳେ ଗୀତାଞ୍ଜଳି ପଣ୍ଡା ନାମକ ଜଣେ ମହିଳା ଭୁବନେଶ୍ୱର ରେଲୱେ ଷ୍ଟେସନରୁ 32 ନମ୍ବର ବସ୍କୁ ଚଢ଼ିବା ସମୟରେ ଦୁଇଟି ଛୋଟ ପିଲା ତାଙ୍କ ପର୍ସରୁ ପ୍ରାୟ 84,000 ଟଙ୍କା ଲୁଟ୍ କରି ପଳାଇଥିଲେ।
ଆମେ ଷ୍ଟେସନରୁ ଓହ୍ଲେଇଲୁ। ଷ୍ଟେସନରୁ ଯେତେବେଳେ ଓହ୍ଲେଇଲୁ, ୟୁନିୟନ ବ୍ୟାଙ୍କ ଯାଇଥିଲୁ ଟଙ୍କା ଡିପୋଜିଟ୍ କରିକି ଜଣଙ୍କ ଆକାଉଣ୍ଟକୁ ଫରୱାର୍ଡ କରିବା ପାଇଁ। ବଟ୍ ୟୁନିୟନ ବ୍ୟାଙ୍କ ସେତେବେଳେ ମନା କରିଦେଲେ, ମାନେ ନେଟୱାର୍କ ଫେଲ୍ ଅଛି ବୋଲି। ଆମେ ପଳେଇ ଆସିଲୁ। ଆସିକି କଣ କଲୁ, ମତେ ମୋ ଯେତେବେଳେ ହଜବେଣ୍ଡ 4ଟା ଯେତେବେଳେ ଲଗେଜ ହେଇଗଲେ, ସିଏ ମତେ କହିଲେ, ତୁ ବସରେ ପଳା, 34 ନମ୍ବର ବସ୍। ଯେତେବେଳେ ମୋ ସ୍ୱାମୀକିରି ପୁଅ ତାଙ୍କେ ଷ୍ଟେସନରେ ବାଇକ୍ ଅଲରେଡି ଆମର ଥିଲା, ସେମାନେ ଯିବା ପାଇଁ ବାହାରିଛନ୍ତି। ମତେ ଦିଟା ବ୍ୟାଗ୍ ଦେଲେ। ମୁଁ ଚଢିଲି, ଯେତେବେଳେ ଜଷ୍ଟ ଚଢୁଛି, ମୋର ପକେଟ ମାର୍କ ହେଇଗଲା। ମୁଁ ଯେତେବେଳେ ବସରେ ଚଢିଲି, ମୁଁ ମାନେ ସେମାନେ ଯେତେବେଳେ ଚୋରେଇଛନ୍ତି ମୁଁ ଜାଣିପାରିନି। ମତେ ଜଣେ ବସରେ ଠେଲିଲା ଭଳିଆ ଲାଗିଲା। ମୁଁ କହିଲି, କଣ ଠେଲୁଛୁ, ସମସ୍ତେ ତ ବସିବା, କାହିଁକି ଏମିତି ହଉଛ କହିକି ମୁଁ ପଶିଗଲି। ବୋଧେ ଏମିତି ଠେଲୁଛନ୍ତି ସିଟ୍ ପାଇଁ ବୋଲି ଭାବିଲି। ଯେତେବେଳେ ମୁଁ ସିଟ୍ରୁ ବସିଲି, ମତେ କଣ୍ଡକ୍ଟର ଆସିଲେ ପଇସା ମାଗିବା ପାଇଁ। ଯେତେବେଳେ ମୁଁ ପର୍ସରୁ ଭ୍ୟାନିଟି କାଢି ଗଲେ, ମୋର ଦିଟା ଯାକ ଚେନ୍ ପୁରା ଖୋଲା। ମୁଁ ସେଠି ଦେଖିକି ପୁରା ମୋର ପଇସା ଆଉ ନାହିଁ। ସେଠି ମୁଁ ଯିଏ କଣ୍ଡକ୍ଟର ଅଛନ୍ତି ତାକୁ ପୁରା ମୁଁ ଚିଲେଇଲି, କହିଲି, ମୋର ଏତେ ଟଙ୍କା ଥିଲା, ମୁଁ ଅପରେସନ ପାଇଁ ଯାଉଛି, ମୋ ଟଙ୍କା ଦିଅ। ତାପରେ ସିଏ ଆସିଲେ, ମତେ ସଙ୍ଗେ ସଙ୍ଗେ ଅଫିସକୁ ଗଲେ। ସାର୍ଙ୍କୁ କହିଲେ ମୁଁ ବସ୍ ରଖିଦେବି ବୋଲି କହିଲେ। ବସ୍ ରଖିଲେ। ତାପରେ ସାର୍ କହିଲେ ଯେ ନାଇଁ, ବସ୍ ଛାଡ଼ିଦିଅ, ଯିଏ ଚୋରି କରିଥିବ ସେ ଓହ୍ଲେଇକି ପଳେଇଥିବ ଅଲରେଡି କହିକି ସେ ପଳେଇଲେ। ତାପରେ ମତେ ଅଫିସ ଆଣିକି ବସେଇଲେ।
ଲକ୍ଷେ ବୋଉ। ଆମ ଘର ବିହାର, 2 ନମ୍ବର ବର୍ଷ। ମୋ ବୋଉ ଅଛି, ମୁଁ ଅଛି। ଏଇ ବର୍ଷ ବାହାର ବୋଉ।
ପରେ ଆମ ବସ୍ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ଛୋଟ ପିଲା ଦୁଇଟିକୁ ଚିହ୍ନଟ କରି କାବୁ କରିଥିଲେ ଆମ ବସ୍ ଅଧିକାରୀ। ତେବେ ପିଲା ଦୁଇ ଜଣଙ୍କର ବୟସ ପ୍ରାୟ ଜଣଙ୍କର 12 ବର୍ଷ ଏବଂ ଅନ୍ୟ ଜଣଙ୍କର 14 ବର୍ଷ ପାଖାପାଖି ହେବ। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୁଲିସ ଆସି ଦୁଇ ନାବାଳିକାଙ୍କୁ ନିଜ ହେଫାଜତକୁ ନେଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଛୋଟ ଛୋଟ ପିଲାମାନଙ୍କୁ ଚୋରି କାମ କରିବାରେ କେଉଁ ଗ୍ୟାଙ୍ଗ କାମ କରୁଛି, ତାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।